ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଇଆଡ଼େ କେତେ ଜୋର ବର୍ଷା ପକାଉଛି। ଆଉ ବର୍ଷା ପାଗରେ କୋଳଥ ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ବର୍ଷା ଦିନେ ବହୁତ ଥଣ୍ଡା ଧରେ। ସେଥିପାଇଁ କୋଳଥ ଡାଲି ଖାଇଲେ ଦେହ ପାଇଁ ବହୁତ ଉପକାର, ଥଣ୍ଡା ହୁଏନି ଆଉ ଇଓସିନୋଫିଲିଆ କଣ୍ଟ୍ରୋଲ କଲେ ଆଉ ଷ୍ଟୋନ୍ ମଧ୍ୟ ହୁଏନି। ସେଥିପାଇଁ ଆଜି ମୁଁ କୋଳଥ ଡାଲି କରୁଛି। ଦେଖନ୍ତୁ, ଆଜି ଆମର କୋଳଥ ଡାଲି ଆସିଛି, ଭାଜିକି ପୁରା ପରିଷ୍କାର କରିଦେଇଛି। ଆଗେ ତ ଚାଷ କରୁଥିଲେ, କିନ୍ତୁ ଏବେ ଚାଷ କମ୍, କିଣି ଖାଇବା ଅଧିକ ହେଉଛି। ସେଥିପାଇଁ ଆମର କୋଳଥ ଡାଲି ଆସିଛି କିଣା ହେଇକି। ଆଉ ଆଜି ମୁଁ ଘୋରା କୋଳଥ ଡାଲି କରିବି, ସେ ପୁଣି ଆମ୍ବୁଲ ପକେଇକି। ବହୁତ ବଢ଼ିଆ ଲାଗେ ଆମ୍ବୁଲ ପକେଇକି କଲେ। ତ ଆଜି ମୁଁ ଆମ୍ବୁଲ ପକେଇକି ଘୋରା ଡାଲି କରିବି। ଆଉ କେମିତି କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୁଁ କୋଳଥ ଡାଲିକୁ ଟିକେ ଧୋଇ ଦେଉଛି। ଦେଖନ୍ତୁ, କୋଳଥ ଡାଲି ଭଲ ଭାବରେ ଧୋଇ ଦେଇଛି, ପୁରା ପରିଷ୍କାର ହେଇଯାଇଛି। ଆଉ ଏବେ ଚାଲନ୍ତୁ କୋଳଥ ଡାଲିକୁ ସିଝେଇ ଦେବା, କାରଣ କୋଳଥ ଡାଲି ଟିକେ ବହୁତ ସମୟ ବସେ। ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ଡାଲି ସିଝେଇବି, କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଡାଲି ଓଜାଡ଼ି ଦେଲି ପାଣି ଦିଆକୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ଟିକେ ଦେବା। ଏବେ ଘୋଡ଼ଣୀ ଦେଇଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଇଛି ଆଉ ଗ୍ୟାସ୍ ବି ଅନ୍ କରିଦେଇଛି। 5 ମିନିଟ୍ ବସେଇଦେବା, କାରଣ ପ୍ରେସର୍ କୁକର୍ରେ ଜଲ୍ଦି ହୁଏ। 2ଟା କିମ୍ବା 3ଟା ହୁଇସିଲ୍ରେ ହେଇଯିବ। ତ ଏଠି ମୁଁ ବସେଇ ଦେଇଛି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, କୋଳଥ ଡାଲି ବସିଛି ଆଉ ହୁଇସିଲ୍ ଗୋଟେ ମାରିସାରିଲାଣି। ଆଉ 2ଟା ହୁଇସିଲ୍ ମାରିସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ କୋଳଥ ଡାଲି କେମିତି କରୁଛି ସେଇଟା ଦେଖିବା। ଦେଖନ୍ତୁ, 3ଟା ହୁଇସିଲ୍ ମାରିସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତା ବାମ୍ଫରେ ସେ ତା ଭିତରେ ସିଝିଯିବ ଭଲ ଭାବରେ। ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଏବେ ପ୍ରେସର୍ ଖୋଲି ହେବନି ତ, ଯେହେତୁ ତା'ର ବାମ୍ଫ ଅଛି। ଚାଲନ୍ତୁ, ଇଏ ଶୀତଳ ହେଲା ଭିତରେ ମୁଁ ଡାଲି ବଘାରିବା ପାଇଁକି କ'ଣ ନେଉଛି ସେଇଟା ଦେଖିବା। ଦେଖନ୍ତୁ, ଡାଲି ଶୀତଳ ହେଲା ଭିତରେ ମୁଁ ଏପଟେ ଛୁଙ୍କ ପାଇଁକି ନେଇଛି ଶୁଖିଲା ଲଙ୍କା 4ଟା ଆଉ ପଞ୍ଚୁ ଫୁଟଣ। ଏଠି 4-5 ପାଖୁଡ଼ା ରସୁଣ ଛେଚି ଦେଇଛି ଆଉ ଆମ୍ବୁଲ ଫଡ଼ାଇ ନେଇଛି। ଆମ୍ବୁଲ ପଛରେ ପକାଇବି, କାରଣ ଟିକେ ଖଟା ବେଶୀ ହେଇଯିବ। ପଛରେ ପକାଇଲେ ଟିକେ କମ୍ ଖଟା ହେବ। ଯଦି ଆପଣମାନେ ଚାହାନ୍ତି, ଆମ୍ବୁଲ ଏକା ସାଙ୍ଗରେ ଡାଲି ସାଙ୍ଗରେ ବି ସିଝେଇ ପାରନ୍ତି। ତ ଏଠି ମୁଁ ପଛରେ ଆମ୍ବୁଲ ନେଇଛି ପକାଇବି ବୋଲି। ଏସବୁକୁ ନେଇକି ମୁଁ ଡାଲି ଛୁଙ୍କ କରିବି। ତାହେଲେ ଚାଲନ୍ତୁ ଦେଖିବା ଡାଲି ଛୁଙ୍କ କେମିତି କରୁଛି। ଦେଖନ୍ତୁ, ଡାଲି ସିଝି ଯାଇଛି, ଶୀତଳ ହେଇଯାଇଛି, ଖୋଲି ଦେଇଛି। ଆଉ ଡାଲି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫିଟି ବି ଯାଇଛି। ଏବେ ସେଥିରେ ଆମ୍ବୁଲ କଢ଼େଇ ପକେଇକି ଭଲ ଭାବରେ ଘୋରିଦେବା। ଦେଖନ୍ତୁ, ଡାଲି ବହୁତ ବଢ଼ିଆ ଭାବରେ ସିଝିଥିଲା ଆଉ ଘୋରି ଦେଲା ପରେ ତ ସେ ଆହୁରି ବଢ଼ିଆ ହେଇଛି। ଆଉ ଗରମ ଥିଲା, ସେଥିପାଇଁ ମୁଁ ତା ଦେହରେ ଆମ୍ବୁଲ ପକେଇକି ଘୋରି ଦେଇଛି। ଦେଖନ୍ତୁ, ଆଉ କୋଳଥ ଡାଲିର ବହୁତ ବଢ଼ିଆ ବାସ୍ନା, ତ ଆପଣମାନେ ବହୁତ ଜାଣିଥିବେ ଭଲ ଭାବରେ। ତ ଏବେ ଚାଲନ୍ତୁ ଛୁଙ୍କ ମାରିବା। କଢ଼େଇ ନେଇଛି ଆଉ ସେଥିରେ ସୋରିଷ ତେଲ ମୁଁ ନେଉଛି। ଟିକେ ସୋରିଷ ତେଲ ଗରମ ହେଇଯାଉ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ସେଥିରେ ଶୁଖିଲା ଲଙ୍କା ପକାଇବା ଆଉ ରସୁଣ। ରସୁଣ ଟିକେ ଜରି ଆସୁ। ଦେଖନ୍ତୁ, ହାଲକା ହାଲକା କଲର୍ ଆସିଗଲାଣି ରସୁଣର। ଏବେ ପଞ୍ଚୁ ଫୁଟଣ ପକାଇବା।
ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲାଣି, ଡାଲି ଛୁଙ୍କ କରିଦେବା। ଦେଖନ୍ତୁ, ଛୁଙ୍କ ମରା ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁକି ବି ସେତିକି ବଢ଼ିଆ ଲାଗିବ। ଏବେ ହେଇଯାଇଛି ଆମର ଘୋରା କୋଳଥ ଡାଲି।
କୋଳଥ ଡାଲି କେମିତି ଲାଗୁଛି?
ବଢ଼ିଆ ଲାଗୁଛି କୋଳଥ ଡାଲି। ଦେଖନ୍ତୁ, ଆମ୍ବୁଲ।
ଆମର ଚଟଣି ଲଙ୍କା ପକେଇ ଆହୁରି ଟେଷ୍ଟ ଲାଗିବ।
ଖାଇବ ଚକଟିଲେ?
ହୁଁ।
ଲଙ୍କା ପକେଇ ଖାଇଲେ ଆହୁରି ଟେଷ୍ଟ।
ଏମିତିରେ ବି ବହୁତ ବଢ଼ିଆ ଲାଗୁଛି କୋଳଥ ଡାଲି।
ଯିଏ ବି ନ ଖାଉଥିବ, ସିଏ ବି ଖାଇଦବ।
ହଁ, ଭୋକ ହେଲାଣି ଆଉ।
ଇଏ କ'ଣ?
ଇଏ କଖାରୁ ଡଙ୍କ, ସାରୁ, ଆଳୁ ପଡ଼ିକି ରାଇ ହେଇଛି କୋଳଥ ଡାଲି। ଇଏ ହେଉଛି ବାଇଗଣ ଚକଟା।
ପୁରା ବଢ଼ିଆ ଲାଗିବ।
କୋଳଥ ଡାଲି ତ ବହୁତ ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି?
ଲଙ୍କା ଆଉ ଟେଷ୍ଟ ଲାଗିବ।
ଲଙ୍କା ଚକଡ଼ା ହବ କୋଳଥ ଡାଲି।
ଲଙ୍କା ଟିକେ ଦେଖି।
ଦେଖ ବାରି।
ଗେଣ୍ଡୁ ଲଙ୍କା, ଆମ ବାରି ଲଙ୍କା ଦେଖନ୍ତୁ, ଆମ ବାରିରେ ହେଇଥିଲା। ବଢ଼ିଆ ଲାଗୁନି? ବହୁତ ରାଗ ଅଛି।
କ'ଣ ସୋନା, କହୁନୁ?
ସୋନା, କ'ଣ କହୁଛୁ? ଆମ୍ବୁଲ ଦେବି? ଖାଲି ପେଟରେ ଖାଇଲେ ମୁଁ ପେଟ କଣ ହବ? ଟିକେ ଦେବି, ଟିକେ।
ସୋନା ଏଇଠି ପାଠ କରୁଛି ଦେଖ। ଏନେ ନେ, ନଉନୁ।
ରାଗ ହେଇଥିବ ଦେଖ।
ରାଗ ଲାଗୁଛି ନା? ରାଗ ଲାଗୁନି? ଖାଇଦବୁ ସବୁ।
ମୋର ତାଟିଆ ସଫା ହେଇଗଲା ଦେଖ।
କୋଳଥ ଡାଲି ସଫା ସେଠି ଅଛି, ଆହୁରି ନେଇ ଆସ।
କୋଳଥ ଡାଲି ଦେହ ପାଇଁ ବହୁତ ବଢ଼ିଆ, ବେଶୀ କରି ଶୀତ ଦିନେ ଆଉ ହେଉଛି ବର୍ଷା ଦିନେ। ଶୀତ ଦିନେ ଟିକେ ବଡି ଥଣ୍ଡା ରହେ। ଥଣ୍ଡା ରହେ ନା ଗରମ ରହେ?
ଶୀତ ଦିନେ ବଡି ଗରମ।
ହଉ, ଶୀତ ଦିନେ ବଡି ଗରମ, କିନ୍ତୁ ପେଟଟା ଗରମ ରୁହେ ବୋଧେ ନା? ବର୍ଷା ଦିନ ପାଇଁ ସବୁଠୁ ବଢ଼ିଆ। ବର୍ଷା ଦିନ ଥଣ୍ଡା ଥଣ୍ଡା ପାଗକୁ କୋଳଥ ଡାଲି ଆଉ ଭାତ ବହୁତ ବଢ଼ିଆ। ଦେଖନ୍ତୁ, କୋଳଥ ଡାଲି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ଘରେ କୋଳଥ ଡାଲି କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି, ଖାସ୍ କରିକି ବର୍ଷା ଦିନେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।